ଲୋକସଭାରେ ଅନାସ୍ଥା ପ୍ରସ୍ତାବ ନେଇ ବିତର୍କ। ବିରୋଧୀଙ୍କ ପକ୍ଷରୁ ତର୍କ ଆରମ୍ଭ କରି ବର୍ଷିଲେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ। କହିଲେ, ସଂଖ୍ୟା ନୁହେଁ, ମଣିପୁରକୁ ନ୍ୟାୟ ଦେବାକୁ ଆଣିଛୁ ଅନାସ୍ଥା ପ୍ରସ୍ତାବ। ଯଦି ମଣିପୁର ଜଳୁଛି, ଭାରତ ଜଳୁଛି। ଆଜି ପର୍ଯ୍ୟନ୍ତ କାହିଁକି ମଣିପୁର ମୁଖ୍ୟମନ୍ତ୍ରୀଙ୍କୁ ହଟାଯାଇନି? ବିଜେପି ରଖିଲା ଜବାବ। ସବୁ ବିବାଦର ଅନ୍ତ। ଆସନ୍ତାକାଲି ହେବ ମହାପ୍ରଭୁଙ୍କ ବନଖଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ନୀତି ଶେଷ ପରେ ବନ୍ଦ ରହିବ ସାଧାରଣ ଦର୍ଶନ, ଚାଲିବ ଗୁପ୍ତ ନୀତି। ପ୍ରାକୃତିକ ଦ୍ରବ୍ୟରେ ଶ୍ରୀଜୀଉଙ୍କର ହେବ ଶ୍ରୀମୁଖ ଶୃଙ୍ଗାର। ଶୁଭଲକ୍ଷ୍ମୀ ସୁଇସାଇଡ୍ ସସ୍ପେନ୍ସରୁ ଉଠୁଛି ପରଦା। ବୟଫ୍ରେଣ୍ଡ ବଖାଣିଲା ବ୍ରେକଅପ୍ ବେଦନା। 20 ଦିନ ପୂର୍ବରୁ ପ୍ରେମରେ ପଡ଼ିଥିଲା ଫାଟ। ଅନ୍ୟ ଜଣେ ଯୁବକଙ୍କ ସହ ରହୁଥିଲେ ଲିଭ୍-ଇନ୍ରେ। ବାର୍ରେ ଡାନ୍ସ କଥାକୁ କଲେ ସ୍ୱୀକାର। ସେପଟେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ମୃତ୍ୟୁର 4ରୁ 6 ଘଣ୍ଟା ପୂର୍ବରୁ କରିଥିଲେ ନିଶା ସେବନ। ଓଡ଼ିଶା ହାଇକୋର୍ଟର 33ତମ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ଶପଥ ପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସୁପାରିଶ କରିଥିଲେ ସୁପ୍ରିମକୋର୍ଟଙ୍କ କଲେଜିୟମ। ଆଇନ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ପୂର୍ବରୁ ତ୍ରିପୁରା ହାଇକୋର୍ଟରେ ଥିଲେ ବିଚାରପତି। କଟକ ଜିଲ୍ଲା ଗସ୍ତରେ 5ଟି ସଚିବ। ଆଠଗଡ଼ ପରେ ନରସିଂହପୁରରେ ବିକାଶ କାର୍ଯ୍ୟର ଅନୁଧ୍ୟାନ କଲେ ଭିକେ ପାଣ୍ଡିଆନ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିଲେ ଡାୟାଲିସିସ୍ ୱାର୍ଡ। ରୋଗୀଙ୍କ ସହ ଆଲୋଚନା। ଲୋକଙ୍କୁ ଭେଟି ନେଉଛନ୍ତି ଦାବିପତ୍ର। ଖୁବ୍ ଶୀଘ୍ର ପିଇବା ପାଣି ସମସ୍ୟାର ହେବ ସମାଧାନ। ହୀରାକୁଦରେ ଖସୁଛି ଜଳସ୍ତର। ବନ୍ଦ ହେଲା 10ଟି ଗେଟ୍। 10ଟି ଗେଟ୍ ଦେଇ ପାଣି ନିଷ୍କାସନ। ମୁଣ୍ଡୁଳିରେ କମୁଛି। ରାଜ୍ୟରେ କେଉଁଠାରେ ବି ନାହିଁ ବନ୍ୟା ସ୍ଥିତି। ସବୁଠି ସ୍ୱାଭାବିକ ଅବସ୍ଥା। ଉପର ମୁଣ୍ଡ କି ତଳମୁଣ୍ଡରେ ନାହିଁ ବର୍ଷା। ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ସ୍ୱାଭାବିକ। ପାଣି କମିବା ସତ୍ତ୍ୱେ ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା।